ଜଳଶକ୍ତି ମନ୍ତ୍ରଣାଳୟ ଘୋଷଣା କଲା ଜାତୀୟ ଜଳ ପୁରସ୍କାର ଏବଂ ଏଥିରେ ଓଡିଶା ହେଇଛି ଶ୍ରେଷ୍ଠ ରାଜ୍ୟ ଏବଂ ବଲାଙ୍ଗୀର ଜିଲ୍ଲା ହୋଇଛି ଶ୍ରେଷ୍ଠ ଜିଲ୍ଲା। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ତରଫରୁ ସୋମବାର ଦିନ ପଞ୍ଚମ ଜାତୀୟ ଜଳ ପୁରସ୍କାର 2023 ଘୋଷଣା କରାଯାଇଛି ଏବଂ ଏଥିରେ ଓଡ଼ିଶାକୁ ଅପୂର୍ବ ସଫଳତା ମିଳିଛି। ଜଳ ସଂରକ୍ଷଣ ଦିଗରେ ବ୍ୟାପକ କାମ କରୁଥିବା ଯୋଗୁଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବରେ ମାନ୍ୟତା ମିଳିଛି ଏବଂ ବଲାଙ୍ଗୀରକୁ ଶ୍ରେଷ୍ଠ ଜିଲ୍ଲା ଏବଂ ପୁରୀକୁ ଶ୍ରେଷ୍ଠ ସହରାଞ୍ଚଳ ଏବଂ ମୟୂରଭଞ୍ଜର ଖଇରବଣି ଆଶ୍ରମ ସ୍କୁଲକୁ ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ମନୋନୀତ କରାଯାଇଛି। ଏହି ଚାରୋଟି ବର୍ଗର ଓଡିଶା ଜାତୀୟ ଜଳ ପୁରସ୍କାର ପାଇବ। ଗତ କିଛି ବର୍ଷ ମଧ୍ୟରେ ଜଳ ସଂରକ୍ଷଣକୁ ନେଇ ଓଡିଶା ଆଖିଦୃଶିଆ କାମ କରିଛି ଏବଂ ସେଥିମଧ୍ୟରେ 53,000 ଜଳ ସଂରକ୍ଷଣ ଓ ବର୍ଷା ଜଳ ଅମଳ ପ୍ରକଳ୍ପ, 11,000 ଜଳାଶୟରେ ପ୍ରାୟ 10,800ଟି ଜଳ ଅମଳ ଭିତ୍ତିଭୂମି ଏବଂ 68,700 ଜଳ ବିକାଶ ପ୍ରକଳ୍ପ ଏବଂ 21,000 ବର୍ଜ୍ୟ ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ହୋଇଛି। ସେହିପରି 1800 କିଲୋମିଟର ଡ୍ରେନେଜ୍ ଚ୍ୟାନେଲ ମଧ୍ୟ ନିର୍ମାଣ କରାଯାଇଛି। 39,000 ହେକ୍ଟର ଚାଷ ଜମିକୁ ଜଳବନ୍ଦୀରୁ ଉଦ୍ଧାର କରାଯାଇଥିବା ବେଳେ 90,900 ହେକ୍ଟର ଅଧିକ ଜମିକୁ ଜଳସେଚନ ଅଞ୍ଚଳରେ ପରିଣତ କରାଯାଇଛି, ଯାହାଦ୍ୱାରା ରାଜ୍ୟର 87,000 କୃଷକ ଲାଭାନ୍ୱିତ ହେଉଛନ୍ତି। ଏବଂ ଏଥିସହିତ କ୍ଷୁଦ୍ର ଜଳସେଚନ ଏବଂ ଚେକ୍ ଡ୍ୟାମ୍ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ପୁରୀ ପ୍ରଥମ ପୌର ସଂସ୍ଥା ଭାବେ ସହର ସାରା 24 ଘଣ୍ଟିଆ ଜଳ ଯୋଗାଣ କରିପାରିଛି। ବଲାଙ୍ଗୀରରେ ମଧ୍ୟ ଜଳ ସଂରକ୍ଷଣକୁ ନେଇ ପାଣି ପଞ୍ଚାୟତ, ଜଳାଶୟ ଖନନ ଭଳି ଅନେକ କାମ ହୋଇଥିବାର କୁହାଯାଉଛି। ଆସନ୍ତା 22 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନରେ ରାଜ୍ୟକୁ ପୁରସ୍କୃତ କରାଯିବ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।